ଉଠେ ବସି ପଡ଼, କିଏ କହିବେ, କିଏ କହିବେ, କିଏ କହିବ, ଟିକେ ନାରାୟଣ କହି। ଲକ୍ଷ୍ୟ ଦେବେ ଆମର ବିଦ୍ୱାନ ମଣ୍ଡଳୀ ଏବଂ ମାନେ ଏବଂ ଛୋଟ ଛୋଟ କୁନା କୁନି ପୁଅ ଝିଅ ମାନେ। ପଣ୍ଡିତେ, ଆମର ଅନୁଷ୍ଠାନର ମା ଶାରଳାଙ୍କର ଚରଣାରବିନ୍ଦରେ ଭଜନ କୀର୍ତ୍ତନ ଅର୍ଚ୍ଚନା ବନ୍ଦନ ସରିଗଲା। ହେ ବଡ଼ ହେଲେ କଥାରେ କହିଛି, ମାକୁ ସେବିଲେ ବାପାକୁ ପାଇ ସେ ପୁତ୍ର ଯାଇ
ଅଜାମର ହୋଇ।
ହଁ, ଇଏ ବଳ କହୁଛି ଅଜା ମରଇ, ଇଏ କହୁଛି ଅଜରାମର ହୋଇ। ତମ ଦି ଜଣଙ୍କ ଜାତକ ଠିକ ନାହିଁ କିରେ?
ବୋଲ।
ଆଚ୍ଛା ବଳ, ଆଜି ଏଇ ରାମନବମୀ ଉପଲକ୍ଷେ ମୁକୁନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେଉଛି। ଆମେ ଏଠି ଅନେକ ବର୍ଷ ଧରି ଆସୁଛୁ। ଆମର ପୂଜ୍ୟାସ୍ପଦ ଗୁରୁ ଭାଇ, ବଡ଼ ଭାଇ ବଳରାମ ଭାଇଙ୍କ ଦ୍ୱାରା ଆମେମାନେ ଏଠି ଚୈତାଳି ଲୋକନୃତ୍ୟ ପରିବେଷଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଆଶ୍ରୟ ନେଉଛୁ। ପଣ୍ଡିତେ, ମୁଁ ଆଜି ଆପଣଙ୍କ ଗାଁରେ ଗୋଟିଏ କଥା ପଚାରିବି। ମା ମାନେ ଦୂରରେ ବସିଛନ୍ତି, ଭାଇମାନେ ବି ଦୂରରେ। ହିନ୍ଦୁ ଜାତିରେ ଆମେ ପଣ୍ଡିତେ 12 ମାସରେ 13 ପର୍ବ ପାଳୁଛେ। ମା ମାନେ, ତୁମେମାନେ ମୁଣ୍ଡ ଧୋଇ, ଚପଲ ପିନ୍ଧି, ଷ୍ଟାଣ୍ଡରେ ଚପଲ ରଖି ମନ୍ଦିରରେ ଭୋଗ କରୁଛ। ଭାଇମାନେ ବି ଉପବାସ ରହୁଛନ୍ତି। ପଣ୍ଡିତ, ଆମେ ହିନ୍ଦୁ ଜାତିରେ ସବୁ ଏ କାର୍ଯ୍ୟକ୍ରମ କଣ ପାଇଁ କରୁଛେ? କାହିଁକି ଆମେମାନେ ପାଳନ କରୁଛେ?
କାହିଁକି?
ପଣ୍ଡିତେ, ଏ ଦେଶର ମଙ୍ଗଳ ପାଇଁ, ଏ ସମାଜର କଲ୍ୟାଣ ପାଇଁ, ମା ମାନଙ୍କର ସ୍ୱାମୀର ଶଙ୍ଖା ସିନ୍ଦୁର ବଜ୍ର ହବା ପାଇଁ ଏବଂ ପିଲାମାନଙ୍କର ଚଲାପଥ କୁସୁମିତ ହବା ପାଇଁ।